ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା UGC NET paper 2 ଓଡ଼ିଆର ଆନ୍ସର୍ କି ବା ପ୍ରଶ୍ନ ଉତ୍ତର, ଯାହାକି ଆମର ଟେଷ୍ଟ କରାହେଇଥିଲା ଗତକାଲି। ତ ଦେଖିବା ତାର କ'ଣ କ'ଣ ରହିଛି। ଏହା ମାନ୍ଦଲା ପାଞ୍ଜି ଉପରେ କରାଯାଇଥିଲା। ତାଲପତ୍ର ଗୁଡ଼ିକ ବନ୍ଧା ହେଇ କେଉଁ ଆକାରରେ ରଖା ହେଉଥିବାରୁ ଏହି ତାଲପତ୍ର ପୋଥିକୁ ମାନ୍ଦଲା ପାଞ୍ଜି ବୋଲି ଲୋକେ କହନ୍ତି? ତାର ଅପସନ୍ ଗୁଡ଼ିକ ଅଛି ମାନ୍ଦଳା, ଆୟତକାର, ବର୍ଗାକାର, ସରଳାକାର। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ମାନ୍ଦଳା ବା ମର୍ଦଳ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳରେ ମାନ୍ଦଲା ପାଞ୍ଜି ଲେଖିବା ଏକ କି ଧରଣର କାର୍ଯ୍ୟ? ସେବା, ସ୍ତୁତି, ପୂଜା, ନିନ୍ଦା। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ସେବା। ବଡ଼ ଦେଉଳରେ ମାନ୍ଦଲା ପାଞ୍ଜି ଲେଖିବା ଏକ ସେବା। ମାନ୍ଦଲା ପାଞ୍ଜିର କେତୋଟି ନକଲ ଥିବାର ଜଣାଯାଏ? ତାର ଅପସନ୍ ଗୁଡ଼ିକ ଅଛି 5, 4, 3, 8। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, 3ଟି। କିମ୍ବଦନ୍ତୀ ଅନୁଯାୟୀ ମାନ୍ଦଲା ପାଞ୍ଜି କେଉଁ ଗଜପତି ରାଜାଙ୍କ ସମୟରୁ ଆରମ୍ଭ ହୋଇଥିଲା? ତାର ଅପସନ୍ ଗୁଡ଼ିକ ଅଛି ପୁରୁଷୋତ୍ତମ ଦେବ, ଚୋଡ଼ଗଙ୍ଗ ଦେବ, ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, ଚୋଡ଼ଗଙ୍ଗ ଦେବ। କିମ୍ବଦନ୍ତୀ ଅନୁଯାୟୀ ମାନ୍ଦଲା ପାଞ୍ଜି ଚୋଡ଼ଗଙ୍ଗ ଦେବ ଗଜପତି ରାଜାଙ୍କ ସମୟରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାନ୍ଦଲା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଷ୍ଟଲ୍ ସାହେବ, ଜନ୍ ବିମ୍ସ, ହଣ୍ଟର, ମାକ୍ସ ମୁଲାର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଷ୍ଟଲିନ୍ ସାହେବ। ମାନ୍ଦଲା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଷ୍ଟଲିନ୍ ସାହେବ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମାନ୍ଦଲା ପାଞ୍ଜିକୁ କେଉଁ ନାମରେ ନାମିତ କରିଛନ୍ତି? ତାର ଅପସନ୍ ଗୁଡ଼ିକ ଅଛି ଐତିହାସିକ ସଂକଳନ, କିମ୍ବଦନ୍ତୀ ମୂଳକ ସଂକଳନ, ଧର୍ମୀୟ ସଂକଳନ, ସାମାଜିକ ତତ୍ତ୍ୱ ସଂକଳନ। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, କିମ୍ବଦନ୍ତୀ ମୂଳକ ସଂକଳନ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମାନ୍ଦଲା ପାଞ୍ଜିକୁ କିମ୍ବଦନ୍ତୀ ମୂଳକ ସଂକଳନ ଭାବରେ ନାମିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏପିଗ୍ରାଫିଆ ଇଣ୍ଡିକା ପୁସ୍ତକର ସ୍ରଷ୍ଟା କିଏ? ତାର ସଠିକ୍ ଉତ୍ତର ହେଉଛି ପ୍ଲେଟ୍। ମାନ୍ଦଲା ପାଞ୍ଜିର କେତୋଟି ବିଭାଗ ରହିଛି? ତାର ଅପସନ୍ ଗୁଡ଼ିକ ଅଛି 8, 5, 6, 2। ତାର ସଠିକ୍ ଉତ୍ତର ହେଉଛି 5। ମାନ୍ଦଲା ପାଞ୍ଜିରେ 5ଟି ବିଭାଗ ରହିଅଛି। ଜଗନ୍ନାଥ ମନ୍ଦିରର ପ୍ରତିଦିନର ରୀତିନୀତି କେଉଁ ବିଭାଗରେ ଲିପିବଦ୍ଧ ହେଉଥିଲା? ତାର ଅପସନ୍ ଗୁଡ଼ିକ ଅଛି କର୍ମାଙ୍ଗୀ, ଦେଶଖଞ୍ଜା, ରାଜଖଞ୍ଜା, ଦିନପାଞ୍ଜି। ଜଗନ୍ନାଥ ମନ୍ଦିରର ପ୍ରତିଦିନ ରୀତିନୀତି କର୍ମାଙ୍ଗୀ ବିଭାଗରେ ଲିପିବଦ୍ଧ ହେଉଥିଲା। ତାର ସଠିକ୍ ଉତ୍ତର ହେଉଛି କର୍ମାଙ୍ଗୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କରଣ ମାନ୍ଦଲା ପାଞ୍ଜିରେ ଲିଖିତ ହେବା ନିମନ୍ତେ ବିବରଣୀମାନ ରାଜପରିଷଦରୁ ସଂଗ୍ରହ କରୁଥିଲେ? ତାର ଅପସନ୍ ଗୁଡ଼ିକ ଅଛି ବୈଠିକରଣ, କଠୋକରଣ, ଦେଉଳକରଣ, ତଡ଼ାଉକରଣ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, କଠୋକରଣ। ପରବର୍ତ୍ତୀ ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାନ୍ଦଲା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? ତାର ଅପସନ୍ ଗୁଡ଼ିକ ଅଛି 1940, 1930, 1901, 1960। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, 1940। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାନ୍ଦଲା ପାଞ୍ଜିର ପ୍ରଥମ ପ୍ରକାଶ କାଳ ହେଉଛି 1940। ମାନ୍ଦଲା ପାଞ୍ଜିରେ ମୁଖ୍ୟତଃ କେତେ ଗୋଟି ରାଜବଂଶ ଦେଖାଯାଏ? ଅପସନ୍ ଗୁଡ଼ିକ ଅଛି 8, 3, 9, 5। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, 3। ମାନ୍ଦଲା ପାଞ୍ଜିରେ ମୁଖ୍ୟତଃ 3 ଗୋଟି ରାଜବଂଶ ଦେଖାଯାଏ। ଭକ୍ତି ଭାଗବତ ଗ୍ରନ୍ଥର ସ୍ରଷ୍ଟା କିଏ? ତାର ଅପସନ୍ ଗୁଡ଼ିକ ଅଛି ଡିଡିମ୍ବ ଯିବା ଦେବାଚାର୍ଯ୍ୟ, କରୁଣାକର କର, ଧର୍ମବୀର ଭାରତୀ, ବଂଶୀଧର ମହାନ୍ତି। ତାର ଅପସନ୍ ଗୁଡ଼ିକ ଅଛି, ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ଡିଡିମ୍ବ ଯିବା ଦେବାଚାର୍ଯ୍ୟ ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂକଳକ ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଖ୍ରୀଷ୍ଟାବ୍ଦରେ ମାନ୍ଦଲା ପାଞ୍ଜି ଉପରେ ଆଲୋଚନା କରିଛନ୍ତି? ତାର ଅପସନ୍ ଗୁଡ଼ିକ ଅଛି 1925, 1931, 1920, 1905। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, 1931। ଗୋପାଳଚନ୍ଦ୍ର ପ୍ରହରାଜ 1931 ମସିହାରେ ମାନ୍ଦଲା ପାଞ୍ଜି ଉପରେ ଆଲୋଚନା କରିଛନ୍ତି। ମାନ୍ଦଲା ପାଞ୍ଜି ସମ୍ପର୍କୀୟ ଷ୍ଟଲିନ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ ଭବାନୀଚରଣ ବନ୍ଦୋପାଧ୍ୟାୟ 1843 ଖ୍ରୀଷ୍ଟାବ୍ଦରେ କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ତାର ଅପସନ୍ ଗୁଡ଼ିକ ଅଛି ପୁରୁଷୋତ୍ତମ ନାଟକ, ପୁରୁଷୋତ୍ତମ କାବ୍ୟ, ପୁରୁଷୋତ୍ତମ ଚନ୍ଦ୍ରିକା, ଅଭିଯାନ ନାଟକ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ପୁରୁଷୋତ୍ତମ ଚନ୍ଦ୍ରିକା। ପରବର୍ତ୍ତୀ ପ୍ରଶ୍ନ, ମର୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାନ୍ଦଲା ପାଞ୍ଜି। ଏହି ମତ କିଏ ଦେଇଛନ୍ତି? ତାର ଅପସନ୍ ଗୁଡ଼ିକ ଅଛି ଜଗବନ୍ଧୁ ସିଂହ, ଦିବ୍ୟ ସିଂହଦେବ, ନବୀନ କୁମାର ସାହୁ, ମୁକୁନ୍ଦ ଦେବ। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ଜଗବନ୍ଧୁ ସିଂହ। ମର୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାନ୍ଦଲା ପାଞ୍ଜି। ଏହି ମତଟି ଜଗବନ୍ଧୁ ସିଂହ ଦେଇଛନ୍ତି। ସଠିକ୍ ଉତ୍ତର ହେବ 1, ଜଗବନ୍ଧୁ ସିଂହ। ପରବର୍ତ୍ତୀ ପ୍ରଶ୍ନ, ରାଜଖଞ୍ଜା ପ୍ରତିବର୍ଷ କେଉଁ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକ ଉତ୍ସବରେ ପାଠ କରାଯାଉଥିଲା? ତାର ଅପସନ୍ ଗୁଡ଼ିକ ଅଛି ପୌଷ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ପୌଷ ପୂର୍ଣ୍ଣିମା। ଦିନପାଞ୍ଜିର ଲେଖା ପ୍ରତିବର୍ଷ କେଉଁ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା? ଦିନପାଞ୍ଜିର ଲେଖା ପ୍ରତିବର୍ଷ କେଉଁ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା? ତାର ଅପସନ୍ ଅଛି ମକର ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, ବିଷୁବ ସଂକ୍ରାନ୍ତି। ମାନ୍ଦଳାର ଆବିଧାନିକ ଅର୍ଥ କ'ଣ? ହସ୍ତପଦହୀନ ଶରୀର, ହସ୍ତହୀନ ଶରୀର, ହସ୍ତପଦଯୁକ୍ତ ଶରୀର, ପଦହୀନ ଶରୀର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ହସ୍ତପଦହୀନ ଶରୀର। ପାଞ୍ଜି ବର୍ଣ୍ଣିତ କାଞ୍ଚି ବିଜୟର ବିଷୟବସ୍ତୁକୁ ଉପଜୀବ୍ୟ କରି ପୁରୁଷୋତ୍ତମ ଦାସ କେଉଁ କାବ୍ୟ ରଚନା କରିଥିଲେ? ତାର ଅପସନ୍ ଗୁଡ଼ିକ ଅଛି ଅଭିଯାନ, ପାର୍ବତୀ, କାଞ୍ଚି କାବେରୀ, ନୀଳଶୈଳ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, କାଞ୍ଚି କାବେରୀ। ଏ ଥିଲା 20ଟି ପ୍ରଶ୍ନ। ଦେଖିବା କ'ଣ ଅଛି, ଆଉ ଥରେ ଦେଖିଦେବା ତାର ଉତ୍ତର କ'ଣ କ'ଣ ଅଛି। ତାଳପତ୍ର ଗୁଡ଼ିକ ବନ୍ଧା ହେଇ କେଉଁ ଆକାରରେ ରଖା ହେଉଥିବାରୁ ଏହି ତାଳପତ୍ର ପୋଥିକୁ ମାନ୍ଦଳା ପାଞ୍ଜି ବୋଲି ଲୋକେ କହନ୍ତି। ମାନ୍ଦଳା ବା ମର୍ଦଳ। ବଡ଼ଦେଉଳରେ ମାନ୍ଦଳା ପାଞ୍ଜି ଲେଖିବା ଏକ କି ଧରଣର କାର୍ଯ୍ୟ? ସେବା। ମାନ୍ଦଳା ପାଞ୍ଜିର କେତୋଟି ନକଲ ଥିବାର ଜଣାଯାଏ? 3ଟି। କିମ୍ବଦନ୍ତୀ ଅନୁଯାୟୀ ମାନ୍ଦଳା ପାଞ୍ଜି କେଉଁ ଗଜପତି ରାଜାଙ୍କ ସମୟରୁ ଆରମ୍ଭ ହେଉଥିଲା? ଚୋଡ଼ଗଙ୍ଗ ଦେବ। ମାନ୍ଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଷ୍ଟଲିନ ସାହେବ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମାନ୍ଦଳା ପାଞ୍ଜିକୁ କେଉଁ ନାମରେ ନାମିତ କରିଛନ୍ତି? କିମ୍ବଦନ୍ତୀ ମୂଳକ ସଂକଳନ।
ଏପିଗ୍ରାଫିଆ ଇଣ୍ଡିକା ପୁସ୍ତକର ସ୍ରଷ୍ଟା କିଏ? ପ୍ଲେଟ୍।
ମାନ୍ଦଲା ପାଞ୍ଜିର କେତୋଟି ବିଭାଗ ରହିଛି? 5ଟି। ଜଗନ୍ନାଥ ମନ୍ଦିରର ପ୍ରତିଦିନର ରୀତିନୀତି କେଉଁ ବିଭାଗରେ ଲିପିବଦ୍ଧ ହେଉଥିଲା? କର୍ମାଙ୍ଗୀ। କେଉଁ କରଣ ମାନ୍ଦଲା ପାଞ୍ଜିରେ ଲିଖିତ ହେବା ନିମନ୍ତେ ବିବରଣୀମାନ ରାଜପରିଷଦରୁ ସଂଗ୍ରହ କରିଥିଲେ? କଠଉକରଣ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାନ୍ଦଲା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? 1940। ମାନ୍ଦଲା ପାଞ୍ଜିରେ ମୁଖ୍ୟତଃ କେତୋଟି ରାଜବଂଶ ଦେଖାଯାଏ? 3ଟି। ଭକ୍ତି ଭାଗବତ ଗ୍ରନ୍ଥର ସ୍ରଷ୍ଟା କିଏ? ଡିଡିମ ଯିବା ଦେବାଚାର୍ଯ୍ୟ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂକଳକ ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଖ୍ରୀଷ୍ଟାବ୍ଦରେ ମାନ୍ଦଲା ପାଞ୍ଜି ଉପରେ ଆଲୋଚନା କରିଛନ୍ତି? 1931 ମସିହା। ମାନ୍ଦଲା ପାଞ୍ଜି ସମ୍ପର୍କୀୟ ଷ୍ଟଲିନ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ ଭବାନୀଚରଣ ବନ୍ଦୋପାଧ୍ୟାୟ 1843 ଖ୍ରୀଷ୍ଟାବ୍ଦରେ କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ପୁରୁଷୋତ୍ତମ ଚନ୍ଦ୍ରିକା। ମାନ୍ଦଲା ପାଞ୍ଜିରେ ପାଞ୍ଜି ବନ୍ଧା ହେଇ ରହେ, ତେଣୁ ଏହାର ନାମ ମାନ୍ଦଲା ପାଞ୍ଜି। ଏହି ମତ କିଏ ଦେଇଛନ୍ତି? ଜଗବନ୍ଧୁ ସିଂହ।
ରାଜଖଞ୍ଜା ପ୍ରତିବର୍ଷ କେଉଁ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକୋତ୍ସବରେ ପାଠ କରାଯାଉଥିଲା? ତାର ସଠିକ୍ ଉତ୍ତର ଅଛି ପୁଷ ପୂର୍ଣ୍ଣିମା। ଦିନପାଞ୍ଜିରେ ଲେଖା ପ୍ରତିବର୍ଷ କେଉଁ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା? ବିଷୁବ ସଂକ୍ରାନ୍ତି। ମାନ୍ଦଳାର ଆବିଧାନିକ ଅର୍ଥ କ'ଣ? ହସ୍ତପଦହୀନ ଶରୀର। ମାନ୍ଦଲା ପାଞ୍ଜି ବର୍ଣ୍ଣିତ କାଞ୍ଚି ବିଜୟର ବିଷୟବସ୍ତୁକୁ ଉପଜୀବ କରି ପୁରୁଷୋତ୍ତମ ଦାସ କେଉଁ କାବ୍ୟ ରଚନା କରିଥିଲେ? କାଞ୍ଚି କାବେରୀ। ଏ ଥିଲା 20ଟି ପ୍ରଶ୍ନର ଉତ୍ତର ମାନ୍ଦଲା ପାଞ୍ଜି ଉପରେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ ମକ୍ ଟେଷ୍ଟ କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।